ଏବେ ଯିଏ କୁଣିଆ ଆସିଛନ୍ତି ଜଣେ ନୁହେଁ, ଦୁଇ ଦୁଇ ଜଣ କୁଣିଆ ଆସିଛନ୍ତି। ଦୁଇ ଜଣ କୁଣିଆ, ଦୁଇ ଜଣ କଳାକାର। ସେମାନଙ୍କର କଳା, ସେମାନଙ୍କର କଥା ତାଙ୍କ ମୁହଁରୁ ଶୁଣିବା। ଆସନ୍ତୁ।
ହ୍ୟାଲୋ ଭିଉଅର୍ସ, ମୁଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଗୋଲମାଲ ଘରକୁ ଆସିଛନ୍ତି କୁଣିଆ। ଆଜ୍ଞା, ଧଳାକାର କଳାକାର ଆମ ପାଖରେ ଯିଏ ଆଜି ଅଛନ୍ତି ସିଏ ହେଉଛନ୍ତି ଜଣେ ସଙ୍ଗୀତକାର, ସିଏ ହେଉଛନ୍ତି ଆମ ଘରର କୁଣିଆ। ଆସନ୍ତୁ ଜାଣିବା ସେ ମିଠା ନା ଲୁଣିଆ। ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ହଁ, ନମସ୍କାର।
ଶୁଭ ସନ୍ଧ୍ୟା।
ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ମା ପାପା ପାକା।
ମୋତେ ପଚରା ହେଲା ତୋ ନାଁ କ'ଣ? ଉପରେ ପଡ଼ିକି ନମସ୍କାର, ମୋ ନାଁ ମା ପାପା ଗା ମୋତେ ପଚରା ହେଇଛି, ସେ ମୋତେ ପଚାରୁଛନ୍ତି। ଆଜ୍ଞା, ମୋ ନାଁ ହେଲା ଉନ୍ମାଦନା ବେହେରା।
ଉନ୍ମାଦନା ବେହେରା। ତାଙ୍କ ପରିଚୟ, ସିଏ କିଏ?
ଉନ୍ମାଦ। ସିଏ ହେଉଛି ମୋର ଅଲରାଉଣ୍ଡର। ଇକୋ ଅଛି, ସିଏ ହେଉଛି ମୋର ଅଲରାଉଣ୍ଡର, ମାନେ ମ୍ୟୁଜିକ୍ ବଜାଏ, ମାଇକ୍ କରେ, ସବୁ କାମ କରେ, ଅଲରାଉଣ୍ଡର ଆସିଷ୍ଟାଣ୍ଟ।
ଆଚ୍ଛା, ଆପଣଙ୍କର ଆସିଷ୍ଟାଣ୍ଟ।
ମୋ ନାଁ ଉନ୍ମାଦନା ବେହେରା।
ଆଚ୍ଛା।
ଯେଉଁଠି ଅଡ଼ିଏନ୍ସ ମାନେ ଥଣ୍ଡା ପଡ଼ିଯାନ୍ତି, ଶୀତ ଦିନେ କାଖରେ ହାତ ଜାକି ବସିଥିବେ, ମୁଁ ସେଠି ଏମିତି ଗୋଟିଏ ସଙ୍ଗୀତ ଗାଇବି, ଲୋକ ପୁରା ଉନ୍ମାଦ ସୃଷ୍ଟି ହେବ, ସେ ସବୁ ଏମିତି ଏମିତି ହେଉଥିବେ।
ହୁଁ ହୁଁ ହୁଁ
କାହିଁ
ଆଚ୍ଛା, ଠିକ ଅଛି। ଆଚ୍ଛା, ଆପଣଙ୍କର ଗ୍ରୁପ ନାଁ କ'ଣ?
ମୋ ଗ୍ରୁପ୍ ନାଁ ହେଉଛି ମା ତେଣ୍ଟେଇ ଶୁଣି ଅଲେଖ ଆଇଁଶୁଣି ଗ୍ରୁପ୍।
ଟେଣ୍ଟି ଶୁଣି। ଏଇଟା କାହିଁକି ଦେଲେ ଏଇଭଳିଆ ନାଁ?
କାରଣ ମୋର ସମସ୍ତ ମାନେ କଳାକାର ମାନେ ତେଣ୍ଟା ପରି, ତେଣ୍ଟା ପରି ତୀକ୍ଷ୍ଣ ମୁନ, ଏକାଥରେ ସଙ୍ଗୀତଟେ ଗାଇବେ ନା ଦର୍ଶକଙ୍କର ହୃଦୟରେ ଗଳିଯିବ, ସେଥିପାଇଁ ମା ତେଣ୍ଟେଇ ଶୁଣି।
ଆଚ୍ଛା ଆଚ୍ଛା, ଏଇ ଯୋଉ ବାତ୍ୟା ଯୋଉ ଆମର ହେଲାନି କି, ବାତ୍ୟା ପାଇଁ ତ ଆପଣଙ୍କର ଆଉ କୋଉଠି ମେଲୋଡି ପ୍ରୋଗ୍ରାମ ହଉନି, ବେପାର ଏବେ ମାନ୍ଦା ଅଛି, ଆପଣ କାନ୍ଦନ୍ତୁନି।
କାହିଁ ଏ କଥା ପକେଇଲେ? ଚଷମା ଦେଇ କାନ୍ଦୁଛି ରେ, ଟିକେ ଦେ ପୋଛେ।
ନା, ଚଷମା ଥାଉ, ଚଷମା ଥିଲେ ଲୁହା ବୋହିବନି, ରାଗି ହେଇକି ରହିଯିବ।
ଆଚ୍ଛା।
ଆଜ୍ଞା, ବିଶ୍ୱାସ କରିବୁନି, ଏ ଯୋଉ ବାତ୍ୟା ଆଇଲା ଇଏ ଆମ ପାଇଁ କାଳ ହେଇଗଲା ଆଜ୍ଞା।
ହୁଁ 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 ସତରେ।
ମାନେ ମେଲୋଡ଼ି ପ୍ରୋଗ୍ରାମ ଯୋଉଠି ଗୋଟା ଦିନରେ ମିଳିଥିଲା 3ଟା, ଯୋଉଠି 25ଟା ପ୍ରୋଗ୍ରାମ ମିଳିଥିଲା, ବାତ୍ୟା ଆଇଲା ଯେମିତି ଘର ଦ୍ୱାର ପୋଛି ନେଇଗଲା, ଆମ ମେଲୋଡ଼ି ସଂସ୍ଥା ବି ପୋଛି ନେଇଗଲା।
ହୁଁ ହୁଁ
ମୋ ହାବୁଡ଼ରେ ଯଦି ସେ ବାତ୍ୟା ଯଦି ମଣିଷ ହେଇଥାନ୍ତା, ଷ୍ଟ୍ରେଟ୍ ଫାଡ଼ି ଦେଇଥାନ୍ତା।
ଆଚ୍ଛା, ଆମେ ଶୁଣିଛୁ ଯେ ଲୋକଙ୍କ ଫରମାଇଶ ନେଇକି ଆପଣ ଗୀତ ଗାଆନ୍ତି।
ହଁ, ଲୋକ
ଲୋକ ଯଦି କହିବେ ମୋ ସ୍ତ୍ରୀ ନାଁରେ ଗୋଟେ ଗୀତ ଗାଅ, ଆପଣ ଗାଇ ଦିଅନ୍ତି। କୁହନ୍ତି ମୋ ସାଙ୍ଗ ନାଁରେ ଗୋଟେ ଗୀତ ଗାଅ, ଆପଣ ଗାଇ ଦିଅନ୍ତି। ସେମିତିଆ ଆମ ଷ୍ଟୁଡିଓ ନାଁରେ ଗୋଟେ ଆପଣ ଗୀତ ଗାଇପାରିବେ?
ହଁ, ଏଇଟା କଥା।
ହଁ, ୟେସ୍ ୟେସ୍।
ହଁ, ତୁ ତତେ ପଚରା ହେଇଛି? Yes yes. ହଁ ଆଜ୍ଞା, ଆପଣଙ୍କ ଷ୍ଟୁଡ଼ିଓର ନାଁଟା କ'ଣ କହିଲେ?
ଆମର ହେଉଛି ଗୋଲମାଲ ଷ୍ଟୁଡିଓ।
ଗୋଲମାଲ।
ହଁ।
ଧଇଲୁ ଟିକେ ଜି ସାର୍ପଟା ଦ ଗୀତ ଆଣିନୁ, ହାରମୋନିୟମ ପାଟିରେ ପଇଛି।
ତାଳ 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 ତାଳଟା କ'ଣ?
ତାଳ କ୍ରିଟିକାଲ।
କ୍ରିଟିକାଲ।
ତାକୁ
ଏ ମାଲ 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 ପାଉଡର ଟିକେ ଭଲ ଦେ। ଏ ମାଲ ମାଲ ମାଲ, ଆରେ ଗୋଲ ଗୋଲ ମାଲ, ଆରେ ମାଲ ପାଇଁ ଚାଲିଛି ଏଠି ଧମାଲ, ଆରେ ଏଠି କମାଲ, ଆରେ ତୁ ମାଲ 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 ଗୋରି ମାଲ ମାଲ ମାଲ, ଆରେ ତୋ ପାଇଁ ଲାଗିଛି ଏଠି ଗୋଲମାଲ।
ଏକ୍ସକ୍ୟୁଜ ମି, ଥାଉ ଥାଉ। ଆପଣଙ୍କୁ ମୁଁ ଗୀତ ଗାଇବା ପାଇଁ କହିଲି, କହିଲେନି କି ମିସବିହେଭ୍ ମୋ ସାଙ୍ଗରେ କରନ୍ତୁ ବୋଲି।
ନାଇଁ ନାଇଁ, ଆମେ ଯେତେବେଳେ ଗୀତ ଗାଇବୁ ଆମ ସାଇଡ଼୍ରେ ଝିଅଟା ଥାଉ, ଆମେ ତାକୁ ଘୋଷାଡ଼ିକି ନାଚିବୁ।
ନିହାତି ଆମ ସାଇଡ଼ରେ ଗୋଟେ ଲେଡି ଥିବେ, ମାନେ ଆମେ ଧରିବୁ।
ଆଚ୍ଛା,
ତୋ ସାଇଡ଼୍ରେ କୋଉଠି ଥାନ୍ତି?
ଆଚ୍ଛା ଶୁଣନ୍ତୁ, ମୁଁ ହେୟାର ଷ୍ଟାଇଲ୍ ନେଇକି ଗୋଟେ ଗୀତ ଗାଇପାରିବି?
ହଁ,
ଗାଇଲେ ଦେଖିବା।
କଳା କଳା ତୋର ଫର ଫର ଚୁଟି, କଳା କଳା ତୋର ଫର ଫର ଚୁଟି, ତାକୁ ଦେଖି ଶୁଖୁଛି ମୋର ପୁଟି। ତାକୁ ଦିଉଁ କର, ତାକୁ ଗିଜାଁ ତାକୁ ଦିଉଁ।
ଆଉ ନାହିଁ ପାଉଡର।
ଧନ୍ୟବାଦ, ଧନ୍ୟବାଦ। ଯାହା ହଉ ଆପଣ ମୋ ଚୁଟି ଦେଖିକି ଆପଣ
ଆପଣଙ୍କର ଚୁଟିକି ନେଇ ଗାଇବି, ହାତକୁ ନେଇ, ଆଖିକି ନେଇ, ଓଠକୁ ନେଇ, ନାକକୁ ନେଇ, ଲିପଷ୍ଟିକ୍ ନେଇ ସବୁ ଗାଇବି।
ଧନ୍ୟବାଦ।
ମ୍ୟାଡ଼ାମଙ୍କ ହସଟା ଭାରି ବଢ଼ିଆ।
ହସ ତୋର ଖିଲି ଖିଲି, ଓଠ ତୋର ଝିଲି ମିଲି, ହସ ତୋର ଖିଲି ମିଲି, ଓଠ ତୋର ଝିଲି ମିଲି, ତାକୁ ଦେଖି ଆମେ ସଲେଇଲେ ସଲେଇଲେ ସଲେଇଲେ,
ହେ ମାତା ଚିଲେଇଲେ ଚିଲେଇଲେ ଚିଲେଇଲେ।
ଆପଣ କ'ଣ ଏଇଟା ରିମିକ୍ସ?
ଆରେ ସିଲେଇଲେ ସଲେଇଲେ ସଲେଇଲେ ସଲେଇଲେ,
ହଁ, ସିଲେଇ ସାରି
ଓ ମାଇ ଗଡ୍।
ମାନେ ଯୋଉଠି ଲେଡିଜ୍ ନ ଆସିଥାନ୍ତି ମୁଁ ଗୋଟେ ଲୋକ ଡବଲ ଚଳେଇ ଦିଏ, ନିଜେ ଜେଣ୍ଟସ୍ ଭଏସ୍ ଲେଡିଜ୍ ଭଏସ୍ କରିଦିଏ।
ସବୁ।
ହଁ, ଆଚ୍ଛା ଆଚ୍ଛା, ହଁ, କହିଲେ ଦେଖିବା।
ଗୋଟେ ଗୀତ ଆପଣ ଶୁଣିବେ? ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା। ଗୋଟେ ଲେଡିଜ୍ କଟ୍ଟା ଖରାପ ହେଇଛି।
ଆଚ୍ଛା, ଆପଣଙ୍କର ଏଇ ଯୋଉ ମେଲୋଡି ପ୍ରୋଗ୍ରାମ ନଥିଲେ ଆପଣ କ'ଣ କରନ୍ତି ଖାଲି ସମୟରେ?
ନାଇଁ, ମୋର ହେଉଛି ତିନିଟା ଜିନିଷ ଅଛି।
ହୁଁ,
ସେପଟେ ଗୋଟେ ଟୁଙ୍ଗୁରି ଯାତ୍ରା ପାର୍ଟି ଅଛି, ଯାତ୍ରା ପାର୍ଟି ଅଛି।
ଯାତ୍ରାପାଟି ବି ଅଛି? ଆଚ୍ଛା।
ଯେତେବେଳେ ମୋର ମେଲୋଡ଼ି କାର୍ଯ୍ୟକ୍ରମ ବନ୍ଦ ହେଇଯିବ, ଯାତ୍ରା ପାର୍ଟିରେ ଯାଇ ମୋର ଆର୍ଟିଷ୍ଟ ମାନେ ଗୀତ ଗାଇବେ, ସବୁ କାମ କରିବେ।
ହୁଁ,
ଯେତେବେଳେ ଯାତ୍ରା ପାର୍ଟି ବର୍ଷା ଦିନେ ବନ୍ଦ ହେଇଯିବ, ସେତେବେଳେ ବ୍ରାସ୍ ପାର୍ଟି ବାହାଘରିଆ କଲ୍ ଧରିବେ।
ଆପଣ ଯାତ୍ରାରେ ଆକ୍ଟିଂ କରନ୍ତି ନା କରନ୍ତି ନାହିଁ?
ଯାତ୍ରାରେ ମୁଁ ଗୀତ ଗାଏ, ଆକ୍ଟିଂ ବି କରିଛି। ଲାଷ୍ଟ ଗୋଟେ କରିଥିଲି ଭାଇ ରୋଲ, କରିପାରିଲିନି, ଗୋଇଠା ମାରିଲା ଡାଇରେକ୍ଟର, କହିଲା ତୁ ମାଲିକ, ତୁ କ'ଣ ଆକ୍ଟିଂ କରିବୁ, ପଳେଇ ଆଇଲି।
ହଁ। ଆଚ୍ଛା, ଆପଣ
ଇଏ ଆଜ୍ଞା ଖଣ୍ଡା ଗୋଟଉଥିଲା ସେଇଦିନ।
ହଁ, ଆମର ଆଜ୍ଞା ସବୁ ଡବଲ। ମାନେ ଆମର ଏଇ ଆର୍ଟିଷ୍ଟ ଅଛନ୍ତି, କହିବେ ମା ତୁମେ ଜଗତର, ସେଇ ଆର୍ଟିଷ୍ଟ ଅଛନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଯିବେ ମେଲୋଡ଼ିକି।
ହୁଁ,
ମାଲ ମଲି ବିଛା କାମୁଡ଼ିଲା ରାତିରେ କଲି, ସବୁ ଡବଲ।
ଆଚ୍ଛା, ଆପଣ କିଛି କରନ୍ତି ନା ନାଇଁ?
ମୁଁ ସବୁ।
ଇଏ ପ୍ରଥମେ ଯାତ୍ରା ପାଟିରେ ଖଣ୍ଡା ଗୋଟଉଥିଲା, ତାପରେ ବ୍ରାସ୍ ପାଟିରେ ତବଲା ପୁଛିଲା, ତାପରେ ମେଲୋଡି ଗ୍ରୁପରେ ଏଇନା ସାଉଣ୍ଡ ସଜାଡୁଛି, ୱିଥ୍ ଗୋଟେ ଗୋଟେ ଗୀତ ଗାଇ ଦଉଛି ଆଉ।
ହଁ।
କାହାକୁ ଥଣ୍ଡା ଜ୍ୱର ହେଇଥିବ, ମୁଁ ପଶିଯିବି ସାଙ୍ଗେ ସାଙ୍ଗେ।
ହଁ।
ହଁ।
ଆଚ୍ଛା, ଆମେ ଶୁଣୁଛୁ ଆପଣ ମାନେ ଆପଣଙ୍କୁ ଦର୍ଶକମାନେ ମଝିରେ ମଝିରେ ଗୀତ ଗାଇବା ସମୟରେ ମଝିରେ ମଝିରେ ଷ୍ଟେଜ୍ ଉପରେ ଆସିକି 100 ଟଙ୍କା, 110 ଟଙ୍କା, 112 ଟଙ୍କା ଏମିତି ଦିଅନ୍ତି।
ଗୋଟା ବହୁତ ଭଲ ଲାଗେ ନା
ଆପଣଙ୍କୁ ଭଲ ଲାଗେ, ଖରାପ ଲାଗେ?
ହଁ, ବହୁତ ଭଲ ଲାଗେ, ମାନେ ଖର୍ଚ୍ଚ ଉଠିଯାଏ ଆଉ।
ଆଜ୍ଞା? ଆପଣ ବିଶ୍ୱାସ କରିବେନି, ଥରେ ଗୋଟେ
ନା ନା, ଆମେ ମାନେ ଭାବୁଛୁ ଯେ ଆପଣଙ୍କ କ୍ୱାଲିଟିଟା 100 200ରେ ହିଁ ରହୁଛି, ଆଗକୁ ଯାଉନି।
ନା ନା, ଗୋଟେ ହାଷ୍ଟ ଆସିଥିଲା 555 ଟଙ୍କା 55 ପଇସା।
ହଁ।
ସେଇଟା ଆସିଥିଲା, ମାନେ ଅଛିଣ୍ଡା ରେଟ୍ ଗୋଟେ।
ଆଚ୍ଛା ଆଚ୍ଛା।
ତାପରେ ଦିନେ ଫରମାଇଶ କଲେ, ମୁଁ ଗୀତ ଗାଇ ଚାଲିଲି, ମାନେ ନନଷ୍ଟପ୍ ଗୀତ ଗାଇଲି।
ହୁଁ ହୁଁ।
ନନଷ୍ଟପ୍ ଗୀତ ଗୁଡ଼ା ଧର ଆମର ଏମିତି, ହେ ତୋ ବିନା ଲାଗେ ନା ଭଲ କିଛି, ମାଲ ମାଲୋ ମା ମାଲୋ ମା, ମଣିଷ ଜୀବନ ଟେନସନିଆ, ତୋତେ ଯେବେ ଦେଖିଲି ଭଲ ମୁଁ ପାଇଲି, lungi dance, lungi dance, lungi dance, nonstop 10ଟା ଗୀତ ଗାଇଲି।
ଆଚ୍ଛା।
ମୁଁ କହିଲି ନିହାତି ପ୍ରକାର ମାନେ ସେଫ୍ଟିରେ ଗୁନ୍ଥାଇ 1000 ଟଙ୍କା ଆସିବ।
ହୁଁ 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 ହୁଁ।
ସେ କେତେ ଟଙ୍କା ଦେଲେ ଜାଣିଛନ୍ତି?
କେତେ ଦେଲେ? 5?
ଆନାଉନ୍ସ କଲେ, ଭାରତୀୟ ମୁଦ୍ରା ଅନୁସାରେ ଏ ଖୁସି ହୋଇ ଆମେ ସଙ୍ଗୀତକାରକୁ 5 ଟଙ୍କା ପୁରସ୍କାର କଲୁ।
ହଁ।
ଯୋଉଠି ଭାବିଥିଲେ 1000 ଟଙ୍କା।
ଆଚ୍ଛା, ଆପଣ ଆମ ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ଆପଣ ଦର୍ଶକମାନଙ୍କୁ, ଦର୍ଶକ ତ ଆଗରେ ତ ଆମର ସବୁବେଳେ ହାବେଳ ହୁଅନ୍ତି, ଆପଣମାନଙ୍କର ଏଠି କେହି ନାହାନ୍ତି, କିନ୍ତୁ ଟିଭି ଫଟେଇକି ମୁଁ କହୁଛି, ଆପଣମାନେ ଯଦି ମନୋରଞ୍ଜନ କରିବାକୁ ଚାହୁଁଛନ୍ତି ଆପଣମାନେ, ତାହେଲେ ଆମ ମେଲୋଡ଼ି ଗ୍ରୁପ୍ ସହିତ, ମା ତେଣ୍ଟେଶ୍ୱଣୀ ଗ୍ରୁପ୍ ସହିତ କନେକ୍ସନ୍ କରନ୍ତୁ।
ହୁଁ ହୁଁ।
ଆପଣଙ୍କର ପୁଅ ଏକୋଇଶିଆ, ସୁଧିଘର, ବର୍ଷିକିଆ, 11 ସବୁ କର୍ମରେ ଆମେ ଯାଇ ଗୀତ ଗାଇବୁ, କୌଣସି ଅସୁବିଧା ନାହିଁ। ଆପଣ ଆମ ଗୀତ ଶୁଣନ୍ତୁ, ମନକୁ ଦିଲଖୁସ କରନ୍ତୁ। ତମେ କିଛି କହିବ କି?
ଦୟାକରି କଣ୍ଟାକ୍ଟ ନମ୍ବରଟା ଲେଖି ରଖନ୍ତୁ, 9937602496।
ଦେଖିଲେ ଦର୍ଶକ ବନ୍ଧୁ, ଇଏ ଥିଲେ ଦୁଇ ଜଣ କୁଣିଆ କଳାକାର। ଘରକୁ ଆସିଛନ୍ତି କୁଣିଆରେ। ଇଏ ଦୁଇ ଜଣ ପୁରାପୁରି କଳାକାର, ଏମାନେ ମେଲୋଡ଼ି ସିଙ୍ଗର। ଏମାନେ ବି କ୍ଷତିରେ ପହଞ୍ଚନ୍ତି ବାତ୍ୟା ଯୋଗୁଁ। ଆପଣ ଚିନ୍ତା କରନ୍ତୁ କିଭଳି ଭାବରେ ବାତ୍ୟା କେତେ ଲୋକଙ୍କର କ୍ଷତି ଘଟେଇଛି।
ଗୋଲମାଲ